ଚନ୍ଦ୍ରଗ୍ରହଣଟି ହୋଇଛି, ସେ ସମୟରେ ଆମର ଉପଛାୟାରେ ରହୁଛି ଚନ୍ଦ୍ରଟି। ଉପଛାୟାରେ ରହିବା ଅର୍ଥ ଗୋଟେ ଫିକା ଛାଇଟେ ଚନ୍ଦ୍ର ଉପରେ ପଡ଼ିବ ଭାରତୀୟ ସମୟ 8ଟା 44 ମିନିଟ୍ରୁ 1:01 ମିନିଟ୍ ପର୍ଯ୍ୟନ୍ତ। ତ ସେଇ ସମୟରେ ଆମେ ଛାଇଟେ ଗୋଟେ ଦେଖିପାରିବା, କିନ୍ତୁ ଖାଲି ଆଖିରେ ନୁହେଁ, ଦୂରବୀକ୍ଷଣ ଯନ୍ତ୍ର ହେଉ ବା ବାଇନାକୁଲାର ଦେଖିପାରିବା। ଯେହେତୁ ଏଇ ଜିନିଷଟି ଖାଲି ଆଖିରେ ଦେଖାଯାଉନି, ବୋଧହୁଏ ସେଥିପାଇଁକା ଆମର ପୂର୍ବପୁରୁଷମାନେ ସେଟା ଦେଖିପାରିନାହାନ୍ତି। ସେଥିପାଇଁ ତାଙ୍କର ଯେଉଁ ଗଣନା କରୁଛନ୍ତି ଗ୍ରହଣ ପରାଗର, ସେଥିରେ ମଧ୍ୟ ଏଇଟା ମେନସନ୍ ନାହିଁ। କିନ୍ତୁ ଛାଇ ପଡ଼ିଲେ ଗ୍ରହଣ ହେଉଛି, ଏଇଟା ବିଜ୍ଞାନର ସ୍ପଷ୍ଟ କଥା। ତେଣୁ ସେଥିପାଇଁକା ଏଥର ପାଞ୍ଜିରେ ମଧ୍ୟ ସେ ଗ୍ରହଣ ବିଷୟରେ ଉଲ୍ଲେଖ କରାଯାଇନାହିଁ। କିନ୍ତୁ ଭାରତୀୟ ସମୟ 8ଟା 44ରୁ ରାତି 1 ଭିତରେ ରହୁଥିବାରୁ ଏବଂ ଭାରତରେ ସଂଗଠିତ ହେଉଥିଲେ ମଧ୍ୟ ଏ ବିଷୟରେ କୌଣସି ପ୍ରକାରର ନୀତି ନିର୍ଦ୍ଧାରଣ କରାଯାଇ ନାହିଁ ଜ୍ୟୋତିର୍ବିଦମାନଙ୍କ ପକ୍ଷରୁ। ଏଇଟା ଭାରତରେ ପୁରା ଘଟିବ, ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ଯାଏଁ ଆମର ଭାରତ ତଥା ଓଡ଼ିଶାରେ ଘଟୁଛି। କିନ୍ତୁ ତାକୁ ଆମେ ଖାଲି ଆଖିରେ ଦେଖିବା ନାହିଁ। ଯଦି ଏକଦମ ଆଲୋକ ପ୍ରଦୂଷଣ ନଥିବା ଜାଗାକୁ ଯିବା, ସେଇ ସବୁ ଜାଗାରେ ହୁଏତ ସାମାନ୍ୟ ଝାପ୍ସା ଛାଇ ଭଳିଆ ଦେଖାଯାଇପାରେ ଖାଲି ଆଖିକୁ। କିନ୍ତୁ ନର୍ମାଲ ଜାଗାରେ, ଭୁବନେଶ୍ୱର, କଟକ ଭଳିଆ ଜାଗାରେ ସେଟା ଦେଖାଯିବାର ସମ୍ଭାବନା ନାହିଁ।